ଡେରାବିଶ ବ୍ଲକ ଅନ୍ତର୍ଗତ ଶାରଦା ଏକାଡେମୀ ଛକାନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟକୁରାର ଯୁବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ମୁଁ ଶ୍ରୀକାନ୍ତ ବେହେରା, ବ୍ଲକ ଶିକ୍ଷା ଅଧିକାରୀ, ଡେରାବିଶ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ ମଧ୍ୟ। ଆମର ସ୍ୱନାମଧନ୍ୟ ଅନୁଷ୍ଠାନ ଆମ ଡେରାବିଶ ଅଞ୍ଚଳର ଶାରଦା ଏକାଡେମୀ ଛକନା ଆଜି 50ତମ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। ବହୁତ ପ୍ରତିଷ୍ଠିତ ହେଇଥିବା ଦେଶ ବିଦେଶରେ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଯୋଗଦାନ କରିଥିଲେ। ଆମର କୁନାକୁନି ଛାତ୍ରଛାତ୍ରୀମାନଙ୍କୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବିଶେଷ କରି ଆମର ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ବହୁତ ସଜେସନ୍ ରହିଲା। ଆମେ ସମସ୍ତେ ମିଳିମିଶି ଶିକ୍ଷାର ବିକାଶ କରିବା ପାଇଁ ତାଙ୍କ ସହିତ ମଧ୍ୟ କାମ କରିବୁ, ଏଇ ବାର୍ତ୍ତା ଆମକୁ ସେ ଦେଇକରି ଗଲେ।
କାହା କାହା ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା?
ଆଜି ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା କୁଞ୍ଜକିଶୋର ମହାନ୍ତି, ଯିଏ ବିଦ୍ୟାଳୟ କରିଥିଲେ, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଆଜି ତାଙ୍କର ଉନ୍ମୋଚିତ କରାଗଲା ଏବଂ ବିଦ୍ୟାଳୟର ଅନ୍ୟ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଥିଲା, ତାଙ୍କର ମଧ୍ୟ ଆଜି ମାନେ ପୁଷ୍ପ ଆମେ ଦେଇକରି ମଧ୍ୟ ସଦା ସୁମନ ଜଣାଇଥିଲୁ।
ସାର୍, ଗୋଟେ ଦେଖାଗଲା ଗୋଟେ ଅଭାବନୀୟ ଘଟଣା, ଯେଉଁଟା ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଯେଉଁ ସ୍କୁଲର ପ୍ରତିଷ୍ଠାତା ଅଛନ୍ତି, ସେଟା ବର୍ତ୍ତମାନ ସୁଦ୍ଧା ତାଙ୍କ ନେମ୍ ପ୍ଲେଟ୍ଟାକୁ ଘୋଡ଼େଇକି ରଖାଯାଇଛି।
ହଁ, ମୁଁ ଆପଣମାନଙ୍କୁ କହି ରଖେ, ଆମେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆମର ଆଲୁମିନାଇ କମିଟି ସମସ୍ତେ ଯେହେତୁ ଦୀର୍ଘ 7-8 ବର୍ଷ ହେଲାଣି ସ୍କୁଲ 50 ବର୍ଷ ଅତିକ୍ରମ କରିଛନ୍ତି, ତେଣୁ ସମସ୍ତଙ୍କର ବିଚାର ବିମର୍ଶ ଆଲୋଚନା କରିକିରି ଆବକ୍ଷ ପ୍ରତିମୂର୍ତ୍ତି କରାହେଇଛି। ଆମେ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ସହିତ ଯୋଗାଯୋଗ କରିକିରି, ଆଲୁମିନାଇ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିକିରି, ତାଙ୍କଠାରୁ ସଜେସନ ଗ୍ରହଣ କରିକିରି ଆମେ ତା ଉପରେ ଗୋଟେ ଛାତ ପକାଇବାର ବ୍ୟବସ୍ଥା କରିବୁ।
ବର୍ଷ ନା 58 ଇୟର୍ସ, 58 ବର୍ଷରେ ପଦାର୍ପଣ କରିଛି ଶାରଦା ଏକାଡେମୀ ଏବଂ ବହୁତ କଷ୍ଟ ସଂଗ୍ରାମ ଦେଇ ଗତି କରିଛି। ଏତେ ବର୍ଷ ସ୍କୁଲ ଏ ଜାଗାରେ ପହଞ୍ଚିଛି। ତାଙ୍କର ପ୍ରତିଷ୍ଠାତା ସ୍ୱର୍ଗତ କୁଞ୍ଜବାବୁଙ୍କୁ ଧନ୍ୟବାଦ, ତାଙ୍କୁ ନମସ୍କାର। ଯେଉଁମାନେ ଆମର ଛାତ୍ରଛାତ୍ରୀ ମଣ୍ଡଳୀ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀ ମଣ୍ଡଳୀ, ଯେଉଁମାନେ ଆୟୋଜନ କରିଛନ୍ତି ଏ ପ୍ରୋଗ୍ରାମକୁ, ସେଥିପାଇଁ ଧନ୍ୟବାଦ। ତାଙ୍କୁ ଶୁଭେଚ୍ଛା ଜଣେଇବି। ତାଙ୍କ ସ୍କୁଲ ଆହୁରି ଆଗକୁ ଯାଉ, ଏଥର ଗୋଲ୍ଡେନ୍ ଜୁବୁଲି, ଆଗକୁ ଡାଇମଣ୍ଡ ଜୁବୁଲି, ପ୍ଲାଟିନମ୍ ଜୁବୁଲି ଏବଂ 100 ବର୍ଷ ପୂରଣ କରୁ। ଧନ୍ୟବାଦ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ବଳା। 2 ବର୍ଷ ହେଲାଣି ମୁଁ ଏଠି ଜଏନ୍ କରିଛି ପ୍ରଧାନ ଶିକ୍ଷୟିତ୍ରୀ ଭାବେ। ଆଉ ଆଜି ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଏତେ ବଡ଼ ଫଙ୍କସନ୍ଟିଏ ଆୟୋଜନ କରିଛନ୍ତି, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହା ସୁରୁଖୁରୁରେ ଏବଂ ସଫଳ ଭାବରେ ସମାପ୍ତ ହୋଇଛି। ସେଇଥିପାଇଁ ଆମେ ଆଜି ସମସ୍ତେ ବହୁତ ଖୁସି ଅଛୁ।